ଗଙ୍ଗାରାମ ନୁଆସାହି ଯୁବକ ସଂଘ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। ଗତକାଲି ସନ୍ଧ୍ୟାରେ ପୁରୀ ସହର ଗଙ୍ଗାରାମ ନୁଆସାହି ପକ୍ଷରୁ ଗଣେଶ ପୂଜା ଉପଲକ୍ଷେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେଡି ଯୁବନେତା ଓମ୍ ପ୍ରକାଶ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ପରେ ପରେ କୁନି କୁନି କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମର ଶେଷରେ ଶ୍ରୀଯୁକ୍ତ ମହାନ୍ତି ସମସ୍ତ କଳାକାରମାନଙ୍କୁ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଯୁବକ ସଂଘର ଗୁଡ଼ି, ରୁତୁନ, କାହ୍ନୁ, ବଳିଆ, ଶକ୍ତି, କାଳୁ, ଧନ, ବାଦଲ, ଭଗି, ମୁନୁ, ସୋମୁ, ରବି, ସୁକାନ୍ତ ଏବଂ ସମସ୍ତ ସଭ୍ୟମାନେ ଉପସ୍ଥିତ ରହି ପରିଚାଳନା କରିବାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ମହିଳା ନେତ୍ରୀ ଦୀପିକା ସେନ ଯୋଗ ଦେଇଥିଲେ।
ମୋ ନାଁ ଓମ୍ ପ୍ରକାଶ ମହାନ୍ତି, ଡାକ ନାଁ ପିଙ୍କୁ। ମୁଁ ବିଜୁ ଜନତା ଦଳର ଯୁବ ନେତା।
ଆଜି ଆପଣ ଗଣେଶ ଭସାଣି ହେଉଛି, ତ ଆପଣ ସାହିରେ ଆପଣ ବିଭିନ୍ନ ପ୍ରକାର କହିଲେ ଯେ ସାହିକି ଆପଣ ଏକ ନମ୍ବର କରିବେ। ତ ଏ ଗଣେଶ ଭସାଣି ଆଉ ସାହି ଏକ ନମ୍ବର କରିବା ଭିତରେ ଆପଣ ଯେଉଁ ଯୁବ ସମାଜ ସେବା ହିସାବରେ ଯେଉଁ ନାଁ ଅଛି, ତ ସେ କୁହନ୍ତୁ।
ମୁଁ କହି ରଖୁଛି ଯେ ଏଇ ଯେଉଁ ଯୁବମାନଙ୍କୁ ନେଇକି ସବୁ ଜାଗାରେ ସମସ୍ତଙ୍କର ପରିଚୟ ହେଲା ଯୁବକଙ୍କୁ ନେଇକି। ଆମେ ଯୁବକଙ୍କୁ ଯେତିକି ଏନକରେଜ୍ କରିବା, ସେ ଏରିଆରେ ସେତିକି କାମ ହେବ। ତ ମୁଁ କହିବା କଥା, ଆମ ସାହିରେ ମୁଁ ଏକୁଟିଆ କାମ କରୁଥିଲି, ଯୁବକମାନେ ବାହାରିଲେ ଯେତେବେଳେ ମୋ ସାଙ୍ଗକୁ ମିଶିକି କଲେ, ତାଙ୍କୁ ଏନକରେଜ୍ କଲେ ଆଉ ଅଧିକା କାମ ହେବ। ସାହିକି ଏକ ନମ୍ବର କରିବା, ୱାର୍ଡ଼ରେ ଆମ ୱାର୍ଡ଼ରେ ସାହିଟାକୁ ଏକ ନମ୍ବର କରିବା ବା ୱାର୍ଡ଼ରେ ସାହି ଏକ ନମ୍ବର ହେଲେ ପୁରୀ ଟାଉନରେ ବି ସାହି ଏକ ନମ୍ବର, ୱାର୍ଡ଼ ଏକ ନମ୍ବର ହେବ। ସେଥିପାଇଁକା ମୁଁ ଏଇ କାର୍ଯ୍ୟକ୍ରମଟି କରେ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ତ ପିଲାମାନଙ୍କୁ ଆପଣ କାହାକୁ ଅଧିକ ଶ୍ରେୟ ଦେବେ ପ୍ରୋଗ୍ରାମ ଯେଉଁ ଯୋଡ଼ିଛନ୍ତି?
ଯୁବକମାନଙ୍କୁ ପାଇଁକା।
ଆସନ୍ତା ପିଢ଼ି କିଭଳି ଆପଣ ସନ୍ଦେଶ ଦେବେ ଏଇଭଳି କାମ ଆଗ୍ରହର ସହିତ କରିବା ପାଇଁ?
ପିଲାମାନଙ୍କୁ ଏନକରେଜ୍ କଲେ, ପିଲାମାନଙ୍କର ଭଲ ମନ୍ଦ ବୁଝିଲେ, ପିଲାମାନଙ୍କର ତଦାରଖ କଲେ ପିଲାମାନେ ଆଗକୁ ଆଗେଇ ଚାଲିବେ, ଆମେ ୱାର୍ଡ଼ ଆଗେଇ ଚାଲିବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।